ମାନଙ୍କୁ ବାଦ ଦିଆଯାଇଛି, ଯେମିତିକି ନନ୍ ପରଫର୍ମିଂ ମିନିଷ୍ଟର ବୋଲି କୁହାଗଲା, ବୋଧହୁଏ ପଦ୍ମିନୀ ଦିଆନଙ୍କୁ ଏଇଥିପାଇଁ ବାଦ ଦିଆଗଲା, ରଘୁନନ୍ଦନ ଦାସଙ୍କୁ ବାଦ ଦିଆଯାଇଛି, ଜ୍ୟୋତି ପାଣିଗ୍ରାହୀଙ୍କୁ ବାଦ ଦିଆଯାଇଛି। କିନ୍ତୁ ଏମିତି ଆଉଟଷ୍ଟାଣ୍ଡିଂ ପରଫର୍ମର ତ ନୁହେଁ ତୁଷାରକାନ୍ତି ବେହେରା, ଯାହାଙ୍କୁ ଦଳରେ ପୁଣି ଥରେ ସାମିଲ କରାଗଲା, କାରଣ ତାଙ୍କ ପରଫର୍ମାନ୍ସକୁ ନେଇକରି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଇ ଯୋଉ ଆଧାର କୁହାହଉଛି, ଯୋଉ 12 ଜଣ ମନ୍ତ୍ରୀକୁ ବାଦ ଦିଆଯାଇଛି, ସେମିତି ସମସ୍ତଙ୍କୁ ଯେ କହିବା ଯେ ପରଫର୍ମାନ୍ସ ଗ୍ରାଉଣ୍ଡରୁ ବାଦ ଦିଆଯାଇଛି, ସେ କଥା ନୁହେଁ। ମତେ ଯାହା ଜଣାପଡୁଛି, ଆପଣ ଯେମିତି ପୁରୀ ଜିଲ୍ଲା କଥା କୁହନ୍ତୁ, ଅବିଭକ୍ତ ପୁରୀ ଜିଲ୍ଲାରେ କାହାକୁ ରଖାଯିବ, କାହାକୁ ବାଦ ଦିଆଯିବ, ଯେମିତି ଶୁଣାଯାଉଥିଲା ଯେ ମହାରଥୀ ଙ୍କ ପୁଅ ଯୁବ ଯିଏ ନେତା ଅଛନ୍ତି, ରୁଦ୍ର ମହାରଥୀ,
ରୁଦ୍ର ମହାରଥୀ।
ପ୍ରାଥମିକତା ଦେଇଛୁ ଏବଂ ତା ସହିତ ମଧ୍ୟ ଏଇ ଯୋଉ ନୂଆ ଦାୟିତ୍ୱ ମିଳିଛି, ସେ ନୂଆ ଦାୟିତ୍ୱକୁ ମଧ୍ୟ ଠିକଣା ଭାବରେ ନିର୍ବାହ କରିବି।
ଆଶା ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ?
କିଛି ନାହିଁ, ମୁଁ ଜାଣିଛି ଯେ ପ୍ରତ୍ୟେକ ବିଭାଗ ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ ଆଦେଶ ରହିବ, ତାକୁ କାର୍ଯ୍ୟକାରୀ କରିବୁ ଲୋକଙ୍କ ପାଇଁ, ଲୋକଙ୍କ ସେବା ପାଇଁ।
କେନ୍ଦ୍ରାପଡ଼ାକୁ ସବୁଠୁ ଅଧିକ ପ୍ରାଧାନ୍ୟ, ଦୁଇ ଦୁଇ ଜଣ ମନ୍ତ୍ରୀ ପ୍ରତାପ ଦେବ ଆଉ ହଉଛି ଅତନୁ ସବ୍ୟସାଚୀ।
କେନ୍ଦ୍ରାପଡ଼ାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ ଏରିଆରେ ରଖିଛନ୍ତି ଏବଂ ଆମର ମଧ୍ୟ ଦାୟିତ୍ୱ ରହିଛି, ଆମେ ତାକୁ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେବୁ।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଭିତରେ ଅତନୁ ସବ୍ୟସାଚୀ ନାୟକ।